Good morning everyone, ମୁଁ ଚନ୍ଦନ ବିଶ୍ୱାଳ, ମୋଟିଭେସନାଲ ସ୍ପିକର, ବିଜନେସ୍ କୋଚ୍। ଆଜି ମୁଁ ଆପଣଙ୍କୁ ଜଣେଇବି, ଗୋଟେ ଶାନଦାର ଟପିକ୍ ଉପରେ ଆମେ ଡିସ୍କସନ୍ କରିବା, କିପରି ଆପଣ ପୁଅରରୁ ରିଚ୍ ହେଇପାରିବେ। ଦୁନିଆ ଟଙ୍କା ରୋଜଗାର କରିବାର ବିଭିନ୍ନ ପ୍ରକାର ବାଟ ଅଛି, କିନ୍ତୁ ଏ ଟେକ୍ନିକକୁ ଯିଏ ଜାଣିଛି ସେ ଆଜି ରିଚ୍ ଅଛି। ଦୁନିଆ ଟଙ୍କା ରୋଜଗାର କରିବାକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି, ଯାହାକୁ କୁହାଯାଉଛି, ଫାର୍ଷ୍ଟ ଭାଗକୁ କୁହାଯାଉଛି ଏମ୍ପ୍ଲୟି, ସେକେଣ୍ଡ ଭାଗକୁ କୁହାଯାଉଛି ସେଲ୍ଫ ଏମ୍ପ୍ଲୟି, ଥାର୍ଡ଼ ଭାଗକୁ କୁହାଯାଉଛି ବିଗ୍ ବିଜନେସମ୍ୟାନ୍, ଫୋର୍ଥ ଭାଗ କୁହାଯାଉଛି ଇନଭେଷ୍ଟର। ଏଇ ଚାରୋଟି କାଟାଗୋରୀ ହିଁ ଇନକମ୍ ହେଇଥାଏ। ତ ଯଦି ଆମେ ଡିସ୍କସନ୍ କରିବା, ଫାର୍ଷ୍ଟ ଏମ୍ପ୍ଲୟି। ଏମ୍ପ୍ଲୟି କିଏ? ଯେ ଚାକିରି କରିଥାଏ, ଯାହାଙ୍କର କେହି ଜଣେ ମାଲିକ ଥାଆନ୍ତି ଆଉ ସେ କାମ କରି ଟଙ୍କା ରୋଜଗାର କରୁଥାନ୍ତି, ଯେମିତି ବ୍ୟାଙ୍କିଂ ହେଉ, ରେଲୱେ ହେଉ, ଏସବୁ ହେଉଛି ଜବ୍ ଯେଉଁମାନେ କରିଥାନ୍ତି। ସେଲ୍ଫ ଏମ୍ପ୍ଲୟି ଆମେ ଯଦି ଦେଖିବା, ସେଲ୍ଫ ଏମ୍ପ୍ଲୟି କେଉଁମାନେ? ଯେଉଁମାନେ ନିଜସ୍ୱ କିଛି କାରବାର କରିଥାନ୍ତି, ଯେମିତି ଦୋକାନୀ, ଟ୍ୟୁସନ୍ ଟିଚର, ଫାର୍ମର, ଏମାନେ ହେଲେ ସେଲ୍ଫ ଏମ୍ପ୍ଲୟି, ତାଙ୍କର କେହି ମାଲିକ ନଥାନ୍ତି। ଯଦି ଦେଖିବା, ଏମ୍ପ୍ଲୟି ଆଉ ସେଲ୍ଫ ଏମ୍ପ୍ଲୟି ଏମାନଙ୍କ ସଂଖ୍ୟା ଦୁନିଆରେ କେତେ? 95%। କିନ୍ତୁ ଏମାନଙ୍କର ଇନକମ୍ ହେଉଛି 5%। କାହିଁକି 95% ଲୋକ ଏତେ କମ୍ ଇନକମ୍ କ'ଣ ପାଇଁ? କାରଣ କ'ଣ ନା ଏମାନେ କରିଥାନ୍ତି ଆକ୍ଟିଭ ଇନକମ୍, କାମ କଲେ ପଇସା, କାମ ନ କଲେ ପଇସା ନାହିଁ। ଯେମିତିକି ସପୋଜ ଆପଣ ଜବ୍ କରୁଛନ୍ତି, ଆପଣ 8 ଘଣ୍ଟା ଡ୍ୟୁଟି କଲେ, ଆପଣ ଦରମା ଆସୁଛି 10,000 ଟଙ୍କା। ଆପଣ କୌଣସି କାରଣବଶତଃ 8 ଘଣ୍ଟା ଡ୍ୟୁଟି କରିବେନି, କାମ ନ କଲେ ପଇସା ନାହିଁ। ତ ଏମ୍ପ୍ଲୟି, ସେଲ୍ଫ ଏମ୍ପ୍ଲୟି ପୁଣି କ'ଣ କରନ୍ତି ନା ଇଣ୍ଡିଭିଜୁଆଲ ଇଫୋର୍ଟ, ନିଜେ ଯେତିକି କାମ କରିବେ ସେତିକି ପାଇବେ। ଆପଣ 8 ଘଣ୍ଟା ଡ୍ୟୁଟି କରୁଛନ୍ତି, 8 ଘଣ୍ଟାର ପଇସା ପାଉଛନ୍ତି। 8 ଘଣ୍ଟା ଡ୍ୟୁଟି କରି ଆପଣ କେବେ ହେଲେ 15 ଘଣ୍ଟାର ପଇସା ପାଇପାରିବେ ନାହିଁ। ଦୋକାନୀ ସେମିତି ସକାଳୁ ଯିବ, ଦୋକାନ ଖୋଲି ବସିବ, ଯେତିକି ବିଜନେସ୍, ଯେତିକି ଦୋକାନରେ ସେଲ୍ ହେବ, ସେଇ ହିସାବରେ ପଇସା ପାଇବ। ଇଣ୍ଡିଭିଜୁଆଲ ଇଫୋର୍ଟ, ଲିମିଟେଡ୍ ଇନକମ୍, ଏମାନେ ଚାହିଁଲେ ବଡ଼ ଇନକମ୍ କରିପାରିବେ ନାହିଁ। ସପୋଜ ଆପଣ ଇନକମ୍ ଅଛି 10,000 ଟଙ୍କା, ଆପଣ ମାଲିକଙ୍କୁ କହିବେ, ସାର୍, 10,000 ଟଙ୍କା ମୋ ପାଇଁ ସଫିସିଏଣ୍ଟ ହେଉନି, ମୋତେ 20,000 ଟଙ୍କା ଦିଅନ୍ତୁ। ମାଲିକ ଦେବ କି? ନୋ। ମାଲିକ କହିବେ, 9,000 ଟଙ୍କା ଲୋକ କାମ କରିଦେବେ, ମୋତେ କ'ଣ ପାଇଁ 20,000 ଟଙ୍କା ଦେବି, ଏତେ ଟଙ୍କା ଦେବି? ତ ଏଠାରେ ବଡ଼ ଇନକମ୍ କରିହେବନି। ତ ଏଠାରେ ଯେଉଁମାନେ ଟ୍ୟୁସନ୍ ଟିଚର, ସପୋଜ ଦରମା ଆସୁଛି 500 ଟଙ୍କା, ଆପଣ କହିବେ ଯାହା ଯେଉଁଠି ଆପଣ ପାଠ ପଢ଼ାଉଛନ୍ତି, ତାଙ୍କର ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କୁ କହିବେ ଆପଣ 500 ଟଙ୍କା ଦିଅନ୍ତୁନି, ମୋତେ 5,000 ଟଙ୍କା ଦିଅନ୍ତୁ, ଦେବେ କି ନା? ତ ଯେତିକି ଆପଣ ଏଠାରେ କ'ଣ କରିବେ, ଇଣ୍ଡିଭିଜୁଆଲ ଇଫୋର୍ଟ କାମ କରିବେ, ଲିମିଟେଡ଼ ଇନକମ୍ କରିପାରିବେ। ତ ଯେଉଁଥିପାଇଁ କି ଏମାନେ ଏମ୍ପ୍ଲୟି, ସେଲ୍ଫ ଏମ୍ପ୍ଲୟି, ଏମାନଙ୍କ ସଂଖ୍ୟା 95%, କିନ୍ତୁ ଏମାନେ 5% ଇନକମ୍ କରିଥାନ୍ତି। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ବଡ଼ ବଡ଼ ବିଜନେସମ୍ୟାନ୍, ଇନଭେଷ୍ଟର, ଏମାନେ କ'ଣ କରନ୍ତି ନା ଏମାନେ ପାସିଭ୍ ଇନକମ୍ କରନ୍ତି। ପାସିଭ୍ ଇନକମ୍ ମତଲବ କ'ଣ? କାମ ନ କଲେ ବି ପଇସା। ଆମେ ଜାଣିଛେ କାମ କଲେ ପଇସା, ପୁଣି କାମ ନ କଲେ ପଇସା। କ'ଣ? ଏମାନେ ନିଜେ କାମ କରନ୍ତିନି, ଏମାନେ ଟିମ୍ ୱାର୍କ, ଲୋକମାନଙ୍କୁ କାମରେ ରଖିଦେଇଥାନ୍ତି। ଦେଖିବା, ମୁକେଶ ଅମ୍ବାନୀ ଅଣ୍ଡରରେ ଆଜିକା ଡେଟ୍ରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ କାମ କରୁଛନ୍ତି, ଯେଉଁଥିପାଇଁ କି ସେ ଆଜି ଗୋଟେ ବହୁତ ବଡ଼ ରୋଜଗାର କରିପାରୁଛି। ରତନ ଟାଟାଙ୍କ ଅଣ୍ଡରରେ ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ କାମ କରୁଛନ୍ତି, ଯେଉଁଥିପାଇଁ କି ସେ ଆଜି ଗୋଟେ ବଡ଼ ରୋଜଗାର କରିପାରୁଛନ୍ତି। କିନ୍ତୁ ଇମାଜିନ୍ କରନ୍ତୁ, ମୁକେଶ ଅମ୍ବାନୀ, ରତନ ଟାଟା ବା ବଡ଼ ବଡ଼ ବିଜନେସମ୍ୟାନ୍ ବିଜନେସ୍ ନ କରି ସେ ଯଦି ଗୋଟେ ଜବ୍ କରିଥାନ୍ତେ, ଡ୍ୟୁଟି କରିଥାନ୍ତେ, କେତେ ଟଙ୍କା ପାଇଥାନ୍ତେ? ଆଜି ବଡ଼ ନେଟୱାର୍କ ବନେଇଛନ୍ତି, ଯେଉଁଥିପାଇଁ ଗୋଟେ ବଡ଼ ରୋଜଗାର କରୁଛନ୍ତି। ଆଉ ଏମାନଙ୍କ ଇନକମ୍ ଯଦି ଦେଖିବେ, ଅନଲିମିଟେଡ୍। ସପୋଜ ମୁକେଶ ଅମ୍ବାନୀ ଅଣ୍ଡରରେ 20 ଲକ୍ଷ ଲୋକ କାମ କରୁଛନ୍ତି, ତାର ଇନକମ୍ ଅଛି 2,000 କୋଟି ଟଙ୍କା। ମୁକେଶ ଅମ୍ବାନୀ ଚାହିଁ ମୋତେ 4,000 କୋଟି ଦରକାର, ହେଇପାରିବ ନା ହେଇପାରିବନି? ହେଇପାରିବ। 40 ଲକ୍ଷ ଲୋକଙ୍କ କାମରେ ରଖିଦେବ, 4,000 କୋଟି ଟଙ୍କା ରୋଜଗାର କଲା, ଲୋକ ସଂଖ୍ୟା ବଢ଼ାଇ ଦେଲା, ଇନକମ୍ ମଧ୍ୟ ବଢ଼ିଯିବ। ତ ଏଇ ହିସାବରେ ଯଦି ଦେଖିବା, ବିଜନେସମ୍ୟାନ୍, ଇନଭେଷ୍ଟର ଏମାନେ ବଡ଼ ଟଙ୍କା ରୋଜଗାର କରନ୍ତି। ଏମାନଙ୍କ ସଂଖ୍ୟା ଦୁନିଆ ତ 5%, କିନ୍ତୁ ଏମାନେ 95% ଧନ ଇନକମ୍ କରିପାରନ୍ତି ଆଉ ଏମାନେ ହେଉଛନ୍ତି କୋଟିପତି। ଯଦି ଚାହୁଁଛନ୍ତି ଲାଇଫ୍ରେ କିଛି ବଡ଼ କରିବା ପାଇଁ, ଏମ୍ପ୍ଲୟି, ସେଲ୍ଫ ଏମ୍ପ୍ଲୟି ରହିଲେ ଆପଣ ବଡ଼ କରିପାରିବେନି। ଇନଭେଷ୍ଟର ତ ଆପଣ ହେଇପାରିବେନି, ଯେହେତୁ ଆପଣଙ୍କ ପାଖରେ ଟଙ୍କା ନାହିଁ, ଇନଭେଷ୍ଟମେଣ୍ଟ କରିପାରିବେନି। ଯଦି ବଡ଼ ବିଜନେସମ୍ୟାନ୍ ହେଇପାରିବେ, ତାହେଲେ ବଡ଼ ଇନକମ୍ କରିପାରିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ଉପାୟ ବତେଇବି, ଯେଉଁଟା ବିନା ଇନଭେଷ୍ଟମେଣ୍ଟ, ବିନା ଟେନସନ୍, ବିନା ରିସ୍କରେ ଆପଣ ଗୋଟେ ବଡ଼ ବିଜନେସମ୍ୟାନ୍ ହେଇପାରିବେ। ଜାଣିବା ପାଇଁ ଚାହୁଁଛନ୍ତି? ନିଶ୍ଚିତ ମୁଁ ଆପଣଙ୍କୁ ଜଣେଇବି ମୋ ନେକ୍ସଟ ଭିଡ଼ିଓରେ। ତ ଏତିକି କହି ମାଇଣ୍ଡସେଟ୍ କରନ୍ତୁ, ବିଜନେସମ୍ୟାନ୍ ହେବାର ଅଛି, ଲାଇଫ୍ରେ ବହୁତ ବଡ଼ କରିପାରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ, କିପରି ଆପଣ ଜିରୋ ଇନଭେଷ୍ଟମେଣ୍ଟ ବିଜନେସ୍ କରି ବହୁତ ବଡ଼ କରିପାରିବେ। Thank you so much, all the very best, God bless you, thank you.